ଖବରକାଗଜରୁ ପଢ଼ିବାକୁ ପାଇଲି, ଜଣେ ଗରିବ ଅସହାୟ ବୃଦ୍ଧ 70 ବର୍ଷ ବୟସରେ ବାରମ୍ବାର ଆବେଦନ କରି ସରକାରୀ ସହାୟତାରୁ ବଞ୍ଚିତ ନରେନ୍ଦ୍ର ଆଚାର୍ଯ୍ୟ ଆମର କେନ୍ଦ୍ରାପଡ଼ା ବ୍ଲକର କପାଳେଶ୍ୱର ଗ୍ରାମ ପଞ୍ଚାୟତର ବାସିନ୍ଦା। କିନ୍ତୁ ଏଭଳି ଅବହେଳିତ ଅବସ୍ଥାରେ ସେ ଅଛନ୍ତି, ଯାହା ନ କହିବା ଭଲ। କିନ୍ତୁ ପାଖରେ ଥିବା ତାଙ୍କର ଯେଉଁ ପଞ୍ଚାୟତ ଜନପ୍ରତିନିଧିମାନେ ଦେଖିଲା ପରେ ବି ମଧ୍ୟ ତାଙ୍କ ପ୍ରତି କାହିଁକି ଏଭଳି କଠୋର ଆଭିମୁଖ୍ୟ ଗ୍ରହଣ କରୁଛନ୍ତି, ଏଟା ବଡ଼ ଦୁଃଖଦାୟକ ଘଟଣା। ତେଣୁ ସରକାରଙ୍କ ନିକଟରେ ଆମେ ନିବେଦନ କରୁଛୁ, ଏଇ କପାଳେଶ୍ୱର ପଞ୍ଚାୟତର ନରେନ୍ଦ୍ର ଆଚାର୍ଯ୍ୟ ଖାଲି ନୁହନ୍ତି, ସାରା ଓଡ଼ିଶାରେ ଅନେକ ନରେନ୍ଦ୍ର ଆଚାର୍ଯ୍ୟ ଏମିତି ସରକାରୀ ଯୋଜନା ପାଇବାରୁ ବଞ୍ଚିତ ହେଉଛନ୍ତି। ଯେଉଁ ବାର୍ଦ୍ଧକ୍ୟ ଭତ୍ତା ପାଇଲେ ସେମାନେ ତାଙ୍କର ମିନିମମ୍ ଗୁଜରାଣଟା ମେଣ୍ଟାନ୍ତେ, ସେଥିରୁ ମଧ୍ୟ ସେମାନେ ବଞ୍ଚିତ। ତେଣୁ ସରକାରଙ୍କୁ ଆମେ ବାରମ୍ବାର ନିବେଦନ କରୁଛୁ, ଅନୁରୋଧ କରୁଛୁ, ଯଦି ଆଗାମୀ ଦିନରେ ପୂର୍ଣ୍ଣ କ୍ଷମତାକୁ ଆସିବାକୁ ସେମାନେ ଚାହୁଁଛନ୍ତି, ତାହେଲେ ଏଇ ଗରିବ ଅସହାୟ ଲୋକଙ୍କୁ ବିଭିନ୍ନ ପ୍ରକାର ସରକାରୀ ଯୋଜନାରେ ସାମିଲ କରି ତାଙ୍କୁ ସୁଯୋଗ ଦିଅନ୍ତୁ ଏବଂ ତାଙ୍କ ଭବିଷ୍ୟତ ପାଇଁ କିଛି ବାଟ ତିଆରି କରନ୍ତୁ। ଯେଉଁଭଳି ଭାବରେ ବିଭିନ୍ନ ଅଧିକାରୀମାନେ ଗ୍ରାମକୁ ଯାଇ ବା ପୌର ସଂସ୍ଥାର ବିଭିନ୍ନ ପ୍ରକାର ୱାର୍ଡ଼ ବୁଲିକି ଯେଉଁ ଭତ୍ତା ଦେବା ପାଇଁ ସେମାନେ କହୁଛନ୍ତି ଯେ death vacancy, what is the meanings of death vacancy? Death vacancy ଯଦି ହେବ, ତାହେଲେ ଏ ଲୋକ ଯଦି ପାଇବାରୁ ବଞ୍ଚିତ ହୋଇଥିବା ଲୋକ ଯଦି ସିଏ ଡେଥ୍ ହେଇଯାଏ, ତାମାନେ ଆମେ କାହାକୁ ଭତ୍ତା ଦେବା ବା କାହାକୁ ଆବାସ ଯୋଜନାରେ ସାମିଲ କରିବା? ଏ ତ କେବେ ବି ସମ୍ଭବପର ନୁହେଁ। ତେଣୁ ସେ ଅଧିକାରୀମାନଙ୍କୁ ମଧ୍ୟ ସରକାର ନିଜ ଅକ୍ତିଆରକୁ ଆଣନ୍ତୁ। ସେମାନେ ଡେଥ୍ ଭ୍ୟାକାନ୍ସି ଶବ୍ଦଟାକୁ ଭୁଲି ବର୍ତ୍ତମାନ ଯେଉଁ ଲୋକ ପାଇବାରୁ ବଞ୍ଚିତ ସେମାନଙ୍କୁ ସୁଯୋଗ ଦିଅନ୍ତୁ। ଏ ଦୁର୍ବଳତା ହେଉଛି ପୂର୍ବ ସରକାରରେ ଥିବା ଜନପ୍ରତିନିଧିମାନେ ବର୍ତ୍ତମାନ ପଞ୍ଚାୟତ, ବ୍ଲକ ଓ ପୌର ସଂସ୍ଥାରେ ମଞ୍ଚାସୀନ, ଗାଦିସୀନ। ସେମାନଙ୍କୁ ସରକାର ଯଦି ତାଗିଦ କରିବେ, ତାହେଲେ ନିଶ୍ଚିତ ରୂପେ 78 ବର୍ଷ ପୂର୍ତ୍ତି କ'ଣ, ଆମେ 100 ବର୍ଷ ପୂର୍ତ୍ତି ଯଦି ସ୍ୱାଧୀନତାର ପାଳନ କରିବା, ତାହେଲେ ଲୋକମାନେ ନିଶ୍ଚିତ ରୂପେ ସୁବିଧା ସୁଯୋଗ ପାଇବେ। ଆମକୁ ଦରକାର ଲୋକମାନଙ୍କର ସୁବିଧା। ସରକାର ଯଦି ଡିଣ୍ଡିମ ପିଟୁଛନ୍ତି, ଆମେ ଗରିବ କଲ୍ୟାଣ ଯୋଜନା କରିଛୁ, ଗରିବମାନେ ସୁବିଧା ପାଇବେ, ତାହେଲେ ଏ ଗରିବମାନେ କାହିଁକି ସେଥିରୁ ବଞ୍ଚିତ? ତେଣୁ ସରକାରଙ୍କୁ ପୁନର୍ନିବେଦନ କରାଯାଉଛି, ଜିଲ୍ଲା ପ୍ରଶାସନକୁ ତାଗିଦ କରନ୍ତୁ, ସରକାର ନିଜେ ସଚେତନ ହୁଅନ୍ତୁ ଏବଂ ଏ ଗରିବ ଅସହାୟ ଲୋକଙ୍କୁ ଯଦି ସେମାନେ ବିଭିନ୍ନ କଲ୍ୟାଣ ଯୋଜନାରେ ସାମିଲ କରିବେ, ସରକାର ନିଶ୍ଚିତ ଆଶୀର୍ବାଦ ପ୍ରାପ୍ତ ହେବେ। କହିବି, ସରକାର ତତ୍ପରତା ହୁଅନ୍ତୁ ଏବଂ ତା ପାଖକୁ ଜିଲ୍ଲା ପ୍ରଶାସନିକ ଅଧିକାରୀକୁ ପଠାନ୍ତୁ ବା ଜନପ୍ରତିନିଧି ଯିଏ ପଞ୍ଚାୟତର ଅଛନ୍ତି ତାଙ୍କୁ ନିର୍ଦ୍ଦେଶ ଦିଅନ୍ତୁ, ସେମାନେ ଯାଇ ସେ ନରେନ୍ଦ୍ର ଆଚାର୍ଯ୍ୟକୁ ଭଙ୍ଗା କୁଡ଼ିଆରୁ ତାକୁ ଗୋଟେ ଆବାସ ଯୋଜନାରେ ଘରରେ ସାମିଲ କରନ୍ତୁ। ଏବଂ ନରେନ୍ଦ୍ର ଆଚାର୍ଯ୍ୟ କପାଳେଶ୍ୱର ପଞ୍ଚାୟତର ନୁହେଁ, ସାରା ଓଡ଼ିଶାରେ ଯେତେ ନରେନ୍ଦ୍ର ଆଚାର୍ଯ୍ୟ ଗରିବ ଅଛନ୍ତି, ସେମାନଙ୍କୁ ଯଦି ଆବାସ ଯୋଜନାରେ ସେମାନେ ନାହାନ୍ତି ତାଙ୍କୁ ଦିଆଯାଉ, ଥିଲାବାଲା ଲୋକଙ୍କୁ ସେଥିରୁ କାଢ଼ି ନିଆଯାଉ ଆଉ ଭତ୍ତା ଯୋଜନାରେ ସେମାନଙ୍କୁ ସାମିଲ କରାଯାଉ। ଯଦି ସେମାନଙ୍କର ରାସନ କାର୍ଡ଼ ବି ନାହିଁ, ସେମାନଙ୍କୁ ତା ଦେହରେ ସାମିଲ କରାଯାଉ। ଏହି ଶେଷ ନିବେଦନ ସରକାରଙ୍କୁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।